ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଗୋଟିଏ ଗର୍ଭବତୀ ମହିଳାଙ୍କୁ ପ୍ରସୂତୀ ମାଆରେ କିପରି ସ୍ଥାନାନ୍ତରିତ ବା ମାଇଗ୍ରେଟ୍ କରିବା ତାହା ଜାଣିପାରିବା। ଚାଲନ୍ତୁ ଡେରି ନକରି ଏହି ଭିଡ଼ିଓଟିକୁ ଆରମ୍ଭ କରିନେବା। ପୋଷଣ ଟ୍ରାକର୍ ଆପ୍ ଓପନ୍ କଲା ପରେ ଏଠାରେ ଅଛି ବେନିଫିସିଆରୀ, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଆପଣ ଯେଉଁ ବେନିଫିସିଆରୀଙ୍କୁ ମାଇଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ସେକେଣ୍ଡରେ ଅଛି ମାଇଗ୍ରେଟ୍ ଟୁ ଲ୍ୟାକ୍ଟେଟିଂ ମଦର, ଏହା ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଡେଲିଭରି ଡେଟ୍କୁ ଫିଲ୍ କରି ମାଇଗ୍ରେଟ୍ ଉପରେ କ୍ଲିକ୍ କରିନେବା। ଏଠାରେ ଓକେ ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଆପଣମାନେ ଦେଖିପାରିବେ ଯେ ଏହି ବେନିଫିସିଆରୀ ସକ୍ସେସଫୁଲି ମାଇଗ୍ରେଟ୍ ହୋଇସାରିଛନ୍ତି। ଏବେ ତାଙ୍କର ଶିଶୁଙ୍କର ଡିଟେଲ୍ସ ଏଠାରେ ଫିଲ୍ କରିନେବା। ପ୍ରଥମରେ ଅଛି ଶିଶୁର ନାମ। ଏହାପରେ ଏହି ଶିଶୁଙ୍କର ନାଁକୁ ଓଡ଼ିଆରେ ଲେଖିନେବା। ତାଙ୍କର ନାଁ ଲେଖି ସାରିଲା ପରେ ଏଠାରେ ଅଛି ଶିଶୁର ଆଧାର ନମ୍ବର। ହେଲେ ଜନ୍ମ ସମୟରେ ଶିଶୁର ଆଧାର ନମ୍ବର ନଥାଏ, ସେଥିପାଇଁ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରିନେବା। ୟେସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଦେଖିପାରିବେ ଯେ ଏହି ଶିଶୁଙ୍କର ମାଆଙ୍କର ଡିଟେଲ୍ସ ଏଠାରେ ଫିଲ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏହି ବେନିଫିସିଆରୀଙ୍କର ବାପାଙ୍କର ଆଧାର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ଏଠାରେ ଆମେ ଏହି ବେନିଫିସିଆରୀଙ୍କର ମାଆଙ୍କର ଆଧାର ଫିଲ୍ କରିନେବା। ଏଠାରେ ଅଛି ତାଙ୍କର ଆଧାର ନମ୍ବର। ଚାଲନ୍ତୁ ଏହାକୁ ଶୀଘ୍ର ଫିଲ୍ କରିନେବା। ଏହାପରେ ଏଠାରେ ତାଙ୍କର ମାଆଙ୍କର ଜନ୍ମ ତାରିଖ ଫିଲ୍ କରିନେବା। ଏହାପରେ ଏଠାରେ ଏହି ଶିଶୁର ଜନ୍ମ ତାରିଖ ଅଟୋମେଟିକ୍ ଫିଲ୍ ହୋଇସାରିଛି। ଏହାପରେ ଅଛି ଶିଶୁର ଜେଣ୍ଡର। ଏହାପରେ ଏହି ଶିଶୁର ବାପାଙ୍କ ନାଁ ଫିଲ୍ କରିନେବା। ତାଙ୍କର ମାଆଙ୍କର ନାଁ ଅଟୋମେଟିକ୍ ଫିଲ୍ ହୋଇସାରିଛି। ଏହାପରେ ଏଠାରେ ଅଛି ମୋବାଇଲ ନମ୍ବର। ବର୍ତ୍ତମାନ ଯେଉଁ ମୋବାଇଲ ନମ୍ବର ବ୍ୟବହାର କରୁଛନ୍ତି, ସେହି ନମ୍ବରକୁ ଏଠାରେ ଫିଲ୍ କରିନେବା। ଫିଲ୍ କରିସାରିଲା ପରେ ଏଠାରେ ଅଛି କ୍ୟାଟାଗୋରୀ। ଆମେ ଏହା ଉପରେ କ୍ଲିକ୍ କରି ତାଙ୍କର କାଷ୍ଟଟିକୁ ସିଲେକ୍ଟ କରିନେବା। ଏହାପରେ ଏଠାରେ ଏହି ଶିଶୁର ଜନ୍ମ ସମୟର ଓଜନକୁ ଫିଲ୍ କରିନେବା। ଏହାପରେ ଏହି ଶିଶୁର ଜନ୍ମ ସମୟର ଉଚ୍ଚତା ବା ହାଇଟ୍କୁ ଏଠାରେ ଫିଲ୍ କରିନେବା। ଫିଲ୍ କରିସାରିଲା ପରେ ଏଠାରେ ଅଛି ସବମିଟ୍, ଏହା ଉପରେ କ୍ଲିକ୍ କରିନେବା।